ପୁରୁଷ ହକି ବିଶ୍ୱକପ୍ ଟ୍ରଫି ସୋମବାର ଭଦ୍ରକ ଜିଲ୍ଲା ପରିକ୍ରମା କରିବା ପରେ ପଡ଼ୋଶୀ ଜିଲ୍ଲା ଯାଜପୁର ଅଭିମୁଖେ ଯାତ୍ରା କରିଛି। ଆଜି ସକାଳ 6ଟାରୁ ଏହି ଟ୍ରଫିକୁ ବାସୁଦେବପୁର ଅଭିମୁଖେ ନିଆଯାଇଥିଲା। ସେଠାରେ ଭବ୍ୟ ସ୍ୱାଗତ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ସରିବା ପରେ ଟ୍ରଫି ଭଦ୍ରକ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ପହଞ୍ଚିବା ପରେ କଲେଜର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ପରେ ସହର ଦେଇ ଟ୍ରଫି ନେହେରୁ ଷ୍ଟାଡିୟମଠାରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ବର୍ଗର ଲୋକମାନେ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ଭଦ୍ରକ ସହର ମଧ୍ୟସ୍ଥଳ ଅପତିବିନ୍ଧା ଛକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ମହାତାବ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ପଥ ଉତ୍ସବ ମାଧ୍ୟମରେ ଏହି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପରେ ଶେଷରେ ଭଣ୍ଡାରୀପୋଖରୀ ବ୍ଲକ ଅଭିମୁଖେ ଯାତ୍ରା କରିଥିଲା। ସେଠାରେ ସ୍ୱାଗତ କରାଯିବା ପରେ ପଡ଼ୋଶୀ ଜିଲ୍ଲା ଯାଜପୁର ଅଭିମୁଖେ ଯାତ୍ରା କରିଛି ପୁରୁଷ ହକି ବିଶ୍ୱକପ୍ ଟ୍ରଫି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ, ବନ୍ଦର ବିଧାୟକ, ସାଂସଦଙ୍କ ସମେତ ଅତିରିକ୍ତ ଦୁଇ ଜିଲ୍ଲାପାଳ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଭଦ୍ରକ ଜିଲ୍ଲା ପରିକ୍ରମା କଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ସେଟା କିଭଳି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କ'ଣ ଆଜିର ଯେଉଁ ଭଦ୍ରକ ଜିଲ୍ଲାବାସୀଙ୍କର ଭାବାବେଗ ଏବଂ ସ୍ୱାଗତ କିଭଳି ଦେଖିଲେ?
ହକି ଟ୍ରଫି ଯେହେତୁ ଆଜି ଭଦ୍ରକ ଜିଲ୍ଲାକୁ ଆସିଥିଲା, ସମସ୍ତ ଭଦ୍ରକବାସୀ ବହୁତ ଆନନ୍ଦ ଆଉ ଉତ୍ସାହ ସହିତ ତାକୁ ସ୍ୱାଗତ ଜଣାଇଛନ୍ତି। ଆମର ବାସୁଦେବପୁର ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକର ଏଣ୍ଟାୟାର ବିଭିନ୍ନ ଲୋକେସନ୍ସରେ, ନେହେରୁ ଷ୍ଟାଡିୟମରେ ହକିକୁ ରିସିଭ୍ କରାଯାଇଥିଲା। ବହୁତ ଅଧିକ ମାତ୍ରାରେ ସବୁ ଜନସାଧାରଣ ଭଦ୍ରକରେ ଆସିଥିଲେ। ଛୋଟ ପିଲାମାନଙ୍କୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ଉତ୍ସାହ ସହିତ ଟ୍ରଫିକୁ ରିସିଭ୍ କରିଛନ୍ତି ଏବଂ ତା ସାଙ୍ଗରେ ଫଟୋ ବଗେରା ନେଇଛନ୍ତି। ବିଭିନ୍ନ ସାଂସ୍କୃତିକ ମହୋତ୍ସବ, ପଥ ଉତ୍ସବ ୟାର ଆୟୋଜନ କରାଯାଇଥିଲା। ତାକୁ ମଧ୍ୟ ବହୁତ ଭଲ ରେସ୍ପନ୍ସ ଆମର ସମସ୍ତ ଭଦ୍ରକବାସୀଙ୍କର ମିଳିଛି। ନିଶ୍ଚିତ ରୂପେ ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।